କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସମଭାବନାପନ୍ନ ଜିଲ୍ଲା ସ୍ତରୀୟ ମିଳିତ ଅମଲା ସଂଗଠନ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ଲେଭେଲ 9 ଦାବି ପୂରଣ ନେଇ ଆଜିଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଆଜି ହାଟଡିହି ବ୍ଲକରେ କିଛି କର୍ମଚାରୀ ଶାନ୍ତି ଶୃଙ୍ଖଳାରେ କଳା ବ୍ୟାଚ୍ ପିନ୍ଧି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଓଡ଼ିଶା ରାଜ୍ୟ ମିଳିତ ଅମଲା ମଞ୍ଚର ଡାକରାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଯେଉଁ ଆମର ଦାବି ସବୁ ଗୁଡ଼ିକ ରହିଛି, ତାକୁ ଆମେ ସରକାରଙ୍କୁ ଉପସ୍ଥାପନା କରିବା ଭିତରେ ବି ଆମର ସେ କିଛି ଶୁଣିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ କଳା ବ୍ୟାଚ୍ ଧାରଣ କରୁଛୁ 22/5/2023ଠୁ, ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟକୁ ଆମେ ହେଉଛି ଆମର ଦାବି ଉପସ୍ଥାପନ କରୁଛୁ ଯେ ଆମର ଯାହା ସବୁ ଅଛି, ଆମର ହେଉଛି ଦାବି ଅଛି ଯେ ଆମର ହେଉଛି ଲେବୁଲ୍ 9କୁ ଆମର ହେଉଛି ଲେବୁଲ୍ 9 କରାଯାଉ, ଆଉ ନହତ ମାନେ ଆମର ଗ୍ରେଡ୍ ପେ ଯେଉଁଟା ହେଉଛି 1900 ସବୁଠୁ ମିନିମମ୍, ତାକୁ 4200 କରାଯାଉ ବୋଲିକି ସେଇ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ।
କ'ଣ କ'ଣ ଦାବି ଅଛି?
ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ହେଉଛି କଳା ବ୍ୟାଚ୍ ଧାରଣ କରି 22/5/2023 ପର୍ଯ୍ୟନ୍ତ ଆମର ଯଦି ମାନେ ଗଭର୍ଣ୍ଣମେଣ୍ଟ ଆମର ଯଦି କୌଣସି ସେ ଦାବିକୁ ନ ମାନେ, ତେବେ ଆମେ 1/6/2023ଠୁ ସାମୂହିକ ଭାବରେ ଆମେ ହେଉଛି ସାମୂହିକ ଛୁଟି ନେଇକି ଆମେ ସରକାରଙ୍କୁ ଦାବିପତ୍ର ଦେବୁ। ଆମେ ସାମୂହିକ ଛୁଟି ରହିବୁ ସବୁ।
ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତାହେଲେ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।